ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି ଏବଂ ଚିରାଚରିତ ପ୍ରଥା ଅନୁଯାୟୀ ବଲାଙ୍ଗୀର ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟି ତଥା ରାଜପୁରୋହିତଙ୍କ ସିଦ୍ଧାନ୍ତ କ୍ରମେ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ସକାଳ 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ମଧ୍ୟରେ ସବୁଠି ନବାନ୍ନ ଲାଗି ହେବ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଘରେ ଘରେ ନୂଆ ପିନ୍ଧିବା ଏବଂ ସମସ୍ତେ ଗୋଟେ ପରିବାରରେ ସମସ୍ତେ ବାହାରେ ଯେଉଁମାନେ ଥାନ୍ତି ନୂଆଖାଇ ସମୟରେ ଏକାଠି ହେବାର ପରମ୍ପରା ରହିଛି ଏବଂ ପିଠାପଣାର ଆସର ଜମେ, ମା ସମଲେଇଙ୍କ ନିକଟରେ ନୂଆ ଲାଗି ହୁଏ ଏବଂ ଯାହାକୁ ନେଇକି ଏବେ ସମୟ ବା ଲଗ୍ନ ଧାର୍ଯ୍ୟ ହୋଇଛି। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି ଏବଂ ଚିରାଚରିତ ପ୍ରଥା ଅନୁଯାୟୀ ବଲାଙ୍ଗୀର ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟି ତଥା ରାଜପୁରୋହିତଙ୍କ ସିଦ୍ଧାନ୍ତ କ୍ରମେ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ସକାଳ 9ଟା 47 ମିନିଟ୍ରୁ 11ଟା 11 ମିନିଟ୍ ମଧ୍ୟରେ ସବୁଠି ନବାନ୍ନ ଲାଗି ହେବ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଘରେ ଘରେ ନୂଆ ପିନ୍ଧିବା ଏବଂ ସମସ୍ତେ ଗୋଟେ ପରିବାରରେ ସମସ୍ତେ ବାହାରେ ଯେଉଁମାନେ ଥାନ୍ତି ନୂଆଖାଇ ସମୟରେ ଏକାଠି ହେବାର ପରମ୍ପରା ରହିଛି ଏବଂ ପିଠାପଣାର ଆସର ଜମେ, ମା ସମଲେଇଙ୍କ ନିକଟରେ ନୂଆ ଲାଗି ହୁଏ ଏବଂ ଯାହାକୁ ନେଇକି ଏବେ ସମୟ ବା ଲଗ୍ନ ଧାର୍ଯ୍ୟ ହୋଇଛି।